ଗତକାଲି ତା 9 ଜୁଲାଇ 2025 ତାରିଖ ଦିନ ଭାପୁର ଫାଣ୍ଡି ଅନ୍ତର୍ଗତ ଘିଟିପିରି ଗ୍ରାମଠାରେ ଏକ ବାଲ୍ୟ ବିବାହ ହେଉଥିବା ବିଷୟରେ ସୂଚନା ପାଇ ସ୍ଥାନୀୟ ପୋଲିସ ସହାୟତାରେ ଓଡ଼ପଡ଼ା ସିଡିପିଓ ଓ ଚାଇଲ୍ଡ ହେଲ୍ପଲାଇନ ଆଭା ଓ ବିଶ୍ୱ ଯୁବ କେନ୍ଦ୍ର କର୍ମୀମାନେ ଯାଇ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଯାଇଥିଲେ। ବିବାହ ବନ୍ଦ କରିବା ପାଇଁ ବୁଝାଇବା ସମୟରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପରିବାରକୁ ବହୁତ ବୁଝାଇବା ପରେ ସେମାନେ ବାଲ୍ୟ ବିବାହ ନ କରିବା କଥା, ଝିଅକୁ 18 ବର୍ଷ ନ ପୂରିବା ପର୍ଯ୍ୟନ୍ତ ବିବାହ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ଉଭୟ ବର ଏବଂ କନ୍ୟା ପକ୍ଷଙ୍କ ଠାରୁ ଲିଖିତ ଭାବରେ ପ୍ରତିଶ୍ରୁତି ଲେଖାଯାଇଥିଲେ। ଝିଅଟିକୁ ଶିଶୁ ମଙ୍ଗଳ ସମିତି ଢେଙ୍କାନାଳ ଦାୟିତ୍ୱରେ ଦେବା ପାଇଁ ଅଣାଯାଇଥିଲା। ବାଲ୍ୟ ବିବାହ ନିଷେଧ ଆଇନ 2006 ଅନୁସାରେ ଏହିପରି ପରିସ୍ଥିତିରେ ସିଡିପିଓ ଓ ଯିଏକି ବାଲ୍ୟ ବିବାହ ନିଷେଧ ଅଧିକାରୀ, ସିଏ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପାଖରେ ଏତଲା ଦେଇପାରିବେ ଏବଂ ଏହି ଅପରାଧ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ଘଟଣାରେ କୌଣସି ଆଇନଗତ ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ଏହି ସମ୍ବନ୍ଧୀୟ ଅନେକ ସଚେତନତା କାର୍ଯ୍ୟକ୍ରମ କରାଗଲେ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ବାଲ୍ୟ ବିବାହ ନିରାକରଣ ହୋଇପାରୁନାହିଁ। Bureau report, news Odisha TV.